ଆଜି ପ୍ରଭୁ ବଳଦେବଜୀଉଙ୍କର ଜନ୍ମଦିନ। ଏଥିପାଇଁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ବଳଦେବଜୀଉଙ୍କୁ 1 ଲକ୍ଷ ତୁଳସୀ ଅର୍ପଣ କରାଯିବ। ଏଥିସହିତ ଆଜି ରକ୍ଷାବନ୍ଧନ ଥିବାରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ବି ଜମିଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ନିକଟରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆଜି କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ମନ୍ଦିରରେ ରହିଛି? ଭକ୍ତଙ୍କ ଭିତରେ ଭିଡ଼ ଏବେ କେମିତି ମନ୍ଦିରରେ?
ଦେଖନ୍ତୁ, ଆଜି ଯେହେତୁ ପ୍ରଭୁ ବଳଦେବଜୀଙ୍କର ଆଜି ଜନ୍ମଦିନ, ଗହ୍ମା ପୁନେଇ, ରକ୍ଷାବନ୍ଧନ, ତେଣୁ ସବୁଯାକ ଯେହେତୁ ପର୍ବ ରହିଛି, କିନ୍ତୁ ବିଶେଷ ଭାବେ ଯେହେତୁ ପ୍ରଭୁ ସିଦ୍ଧ ବଳଦେବଜୀଙ୍କ ଜନ୍ମଦିନ, ସେଥିପାଇଁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଏକ ପ୍ରକାର ଚଳଚଞ୍ଚଳ ହୋଇଛି। କାରଣ ବଳଦେବଜୀଙ୍କର ଆଜି ଯେହେତୁ ଜନ୍ମଦିନ, ତା ଦେହରେ ନିଶ୍ଚୟ ବିଶେଷ ଯେଉଁ ନୀତିକାନ୍ତି ରହିଛି, 1 ଲକ୍ଷ ତୁଳସୀ ଅର୍ପଣ, 1 ଲକ୍ଷ ଆଳତି କରାଯିବ। ତେଣୁ ଏଇ ଯେଉଁ ଯୋଜନା ଗୁଡ଼ିକ ରହିଛି, ତେବେ ମନ୍ଦିରରେ ଯିଏ ଅଛନ୍ତି ପୂଜକ, ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା ସେବାୟତଙ୍କର। ଆଜି ଠାକୁରଙ୍କର ଆଜି ହେଉଛି ଜନ୍ମଦିନ, କ'ଣ ସବୁ ବିଶେଷ ନୀତିକାନ୍ତି ଆଜି ରହିଛି?
ଦେଖନ୍ତୁ, 12 ମାସେ 13 ପର୍ବ, ତା ଦେହରୁ ବଳଭଦ୍ରଙ୍କ ଜନ୍ମ ହେଉଛନ୍ତି ଶ୍ରେଷ୍ଠ। ମହାପ୍ରଭୁ ଆଜି ମାନେ ସକାଳୁ ଜୟମଙ୍ଗଳ ଆଳତି ସରିଛି, ନୀତି ବଲ୍ଲଭ ସ୍ନାନ ହେବ, ମହାପ୍ରଭୁ ରାଜାଭିଷେକ ବେଶରେ ଅଭିଷେକ ହେବେ। ଆଉ ପୁରୀରୁ ଆସିଥିବା ଭଉଣୀ ପଠେଇଥିବା ରାକ୍ଷୀ ମହାପ୍ରଭୁ ବନ୍ଧନ କରିବେ। ଆଉ ଲକ୍ଷେ ତୁଳସୀ ମହାପ୍ରଭୁ ଆଜି ତୁଳସୀ କ୍ଷେତ୍ରାଧିପତି ଶ୍ରୀ ଶ୍ରୀ ସିଦ୍ଧବଳଜୀ ମହାପ୍ରଭୁ ଲକ୍ଷେ ତୁଳସୀ ଆଜି ସୁସଜ୍ଜିତ ହେବେ। ତୁଳସୀ ସଜ୍ଜିତ ହେଲା ପରେ ଆମର ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେବ। ଲକ୍ଷେ ମୂଳମନ୍ତ୍ରରେ ଲକ୍ଷେ ଆହୁତି ମହାପ୍ରଭୁଙ୍କୁ ଦିଆଯିବ, ଜଗନ୍ନାଥଙ୍କୁ ଦିଆଯିବ, ଭଉଣୀ ସୁଭଦ୍ରାଙ୍କୁ ଲକ୍ଷେ ଆହୁତି ଦିଆଯିବ। ତେଣୁକରି ଆଜି ହେଉଛି ବଡ଼ ଗୋଟେ ମାନେ ବଡ଼ ଫଙ୍କସନ୍ ସେବାୟତମାନଙ୍କ ତରଫରୁ। ଯେହେତୁ ବଳି ମାନେ ପାତାଳପୁର ରାଜା ବଳି ଯେତେବେଳେ ଅସୀମ ଭକ୍ତିରେ ପ୍ରସନ୍ନ ହେଇ ନାରାୟଣ ବିଷ୍ଣୁ ସ୍ୱୟଂ ବୈକୁଣ୍ଠପୁର ଛାଡ଼ିକିନି ବଳିର ମାନେ ରାଜଦରବାରରେ ଥିଲେ, ସେତେବେଳେ ବୈକୁଣ୍ଠପୁର ଶୂନ୍ୟ ଭଳିଆ ମହାଲକ୍ଷ୍ମୀ ଯେତେବେଳେ ଦେଖିଲେ ବଳିର ରାଜଦରବାରରେ ନାରାୟଣ ଅଛନ୍ତି, ସେଇଠୁ ଶ୍ରଦ୍ଧାରେ ପଣତ କାନି ତାଙ୍କ ହାତରେ ବାନ୍ଧି ଦେଇଥିଲେ। ସେଇଦିନଠାରୁ ମାନେ ପ୍ରତ୍ୟେକ ଭଉଣୀ ତାର ଦୀର୍ଘାୟୁ କାମନା କରିବାକୁ ଭାଇ ହାତରେ ରାକ୍ଷୀ ବନ୍ଧନ କରେ।
ଆଉ ଭାବରେ ଅନେକ ଭକ୍ତ ମଧ୍ୟ ଆସିଛନ୍ତି। ଆଜି ଠାକୁରଙ୍କର ଜନ୍ମଦିନ, ଆପଣ ମଧ୍ୟ ଆସିଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ, ସାନ୍ନିଧ୍ୟ ଲାଭ କରିବା ପାଇଁ, କ'ଣ ମନରେ ଚିନ୍ତା ରହିଛି?
ପବିତ୍ର ତୁଳସୀ କ୍ଷେତ୍ରରେ ସିଦ୍ଧ ବଳଦେବଜୀଙ୍କର ଆଜି ଜନ୍ମ ଦିବସ। ଏ ଉପଲକ୍ଷେ ପ୍ରଭୁ ବଳଦେବଜୀଉ ଜଗତବାସୀଙ୍କର ମଙ୍ଗଳ କାମନା କରିବା ସହିତ ସମସ୍ତଙ୍କର ଶୁଭ ମନାସ କରୁଛି ଏବଂ ତୁଳସୀ କ୍ଷେତ୍ର ବଳଦେବଜୀରେ ଯେତେ ଭକ୍ତ ଅଛନ୍ତି ସମସ୍ତେ ଆଜି ଏହି ପବିତ୍ର କ୍ଷେତ୍ରକୁ ଆସି ବଳଦେବଜୀଙ୍କର କୃପା ଲାଭ କରିବା ସାଙ୍ଗେ ସାଙ୍ଗେ ଏଠି ଅନୁଷ୍ଠିତ ହୋଇଥିବା
ବଳଦେବଜୀଙ୍କ କୃପା ଲାଭ କରିବେ, ସାନ୍ନିଧ୍ୟ ଲାଭ କରିବେ, ଠାକୁରଙ୍କର ଦର୍ଶନ କରିବେ। ସେ ଯେଉଁ ବିଧି ବ୍ୟବସ୍ଥା ଭିତରେ ଆଜି ଠାକୁରଙ୍କର ଜନ୍ମଦିନ ଆପଣ କେମିତି କ'ଣ ପାଳୁଛନ୍ତି କେନ୍ଦ୍ରାପଡ଼ା?
କେନ୍ଦ୍ରାପଡ଼ାବାସୀ ସମସ୍ତେ ଆଜି ଆମ ସିଦ୍ଧ ବଳଦେବଜୀଙ୍କର ସମସ୍ତେ ପୁରା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ସମସ୍ତେ ଆଜି ଆସିକିରି ଠାକୁରଙ୍କ ପାଖରେ ଯିଏ ସମୟ ନ ମିଳୁଛି ସମସ୍ତଙ୍କର ଭାବନା ଅଛି ଯେ ଆମେ ବଳଦେବଜୀ ମନ୍ଦିର କେମିତି ଯିବୁ, ଟିକେ ଦର୍ଶନ କରି ଆସିବୁ। ସିଦ୍ଧ ବଳଦେବଜୀଙ୍କର ଆମର ସମସ୍ତେ ଏତିକି ପ୍ରାର୍ଥନା। ଭଗବାନଙ୍କର ଜନ୍ମଦିନ ଯେହେତୁ ଆମେ ଆସି ଠାକୁରଙ୍କ ପାଖରେ ଦର୍ଶନ କରି ସମସ୍ତେ ଯାଇପାରୁଛୁ।
ନିଶ୍ଚିତ ଭାବରେ ଠାକୁରଙ୍କ ଦର୍ଶନ କରିବୁ, ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବୁ। ଆମେ ଦେଖିବା ଯେହେତୁ ପ୍ରସ୍ତୁତି ଚାଲିଛି, କାରଣ ଆଜି ଯେହେତୁ ଠାକୁରଙ୍କର ଆଜି ଜନ୍ମଦିନ, ଏଇ ଜାଗାରେ 3 ଲକ୍ଷ ଯେଉଁ ଆହୁତିର ଯେଉଁ ବନ୍ଦୋବସ୍ତ କରାଯାଇଛି ଏ ଜାଗାରେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ଛଡ଼ା ଯେହେତୁ ଠାକୁରଙ୍କର ଆଜି ହେଉଛି ଜନ୍ମଦିନ, ସେଥିପାଇଁ ଠାକୁରଙ୍କର ନିଶ୍ଚିତ ଭାବରେ ଗୋଟେ ବିଶେଷ ବେଶର ବନ୍ଦୋବସ୍ତ ରହିଛି। ଯେଉଁ ବେଶ କରିବା ପରେ ଠାକୁରଙ୍କୁ ଆଜି ନିଶ୍ଚିତ ଭାବରେ ସେ ବେଶ କରାଯିବ। ତା ଛଡ଼ା ଠାକୁରଙ୍କର ଯେହେତୁ ଆଜି ଜନ୍ମଦିନ, ତା ଛଡ଼ା ଗୋଟେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା, ଯେହେତୁ ଆଜି ରକ୍ଷାବନ୍ଧନ ଅଛି, ସେ ରକ୍ଷାବନ୍ଧନକୁ ନେଇ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରହିଛି ଯେ ରକ୍ଷାବନ୍ଧନ ଆଜି କେତେ ସମୟ ଚାଲିବ ନ ହେବ, ତାକୁ ନେଇ ମଧ୍ୟ ବଳଦେବଜୀ ମନ୍ଦିର ଯେଉଁ ସେବାୟତ ଅଛନ୍ତି ପ୍ରତିକ୍ରିୟା ନେବା। ଆମେ ଦେଖିବା ଆପଣ ମନ୍ଦିରରେ କ'ଣ ଅଛନ୍ତି?
ଆମେ ପୂଜା ପଣ୍ଡା ମନ୍ଦିରରେ।
ଗୋଟେ ଆଜି ଠାକୁରଙ୍କର ତ ନିଶ୍ଚିତ ଭାବରେ ଜନ୍ମଦିନ, ଗୋଟେ ଖୁସିର ଦିନ, ତା ଭିତରେ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି ଯୋଉ ରକ୍ଷାବନ୍ଧନକୁ ନେଇ। ଆପଣଙ୍କ
ଆଜି ରକ୍ଷାବନ୍ଧନ ଯାହାକି ମହାପ୍ରଭୁ ସିଦ୍ଧ ବଳଦେବଜୀଙ୍କର ଆଜି ଜନ୍ମ ଦିବସ, ସେଇଥିପାଇଁ ବହୁତ ଧୁମଧାମରେ ପାଳିତ ହୁଏ ଆମ କେନ୍ଦ୍ରାପଡ଼ାରେ। ଆଜି ମହାପ୍ରଭୁଙ୍କ ଜନ୍ମ ଦିବସ ଆଉ ରଥଯାତ୍ରା, ଏଇ ଦୁଇଟା ବହୁତ ମାନେ ହାଇଲାଇଟ୍ ହେଇକି ମାନେ ସବୁ ପାଳନ କରନ୍ତି। ଆମ କେନ୍ଦ୍ରାପଡ଼ାବାସୀ ମାନେ ବହୁତ ମାନେ ଉତ୍ସବ ମୁଖର। ଆଜି ଏ ବଳଦେବଜୀଉ ପୀଠା, ତୁଳସୀ କ୍ଷେତ୍ର ପୀଠ ବହୁତ ଉତ୍ସବ ମୁଖର ଥାଏ, ବହୁତ ଭକ୍ତଙ୍କ ସମାଗମ ଆଜି ହୁଏ। ଆଉ ସେ ମହାପ୍ରଭୁ ବଳଦେବଜୀଙ୍କର ଆଜି ଜନ୍ମ ଦିବସ ପାଇଁ ସେଥିପାଇଁ ସବୁ ଇଏ ହୁଏ। ଆଉ
ନିଶ୍ଚିତ ଭାବରେ ବଳଦେବଜୀଙ୍କ ଜନ୍ମ ଦିବସ, ସକାଳୁ ସକାଳୁ ମନ୍ଦିରରେ କିଛି ଭକ୍ତମାନେ ମଧ୍ୟ ଆସିଛନ୍ତି। ଠାକୁରଙ୍କର ଜନ୍ମଦିନ ପାଳନ କରାଯିବ। ଏ ଅବସରରେ ଗୋଟେ ରକ୍ଷାବନ୍ଧନ ମଧ୍ୟ ବିଧି ରହିଛି, କେମିତି କ'ଣ ପାଳୁଛନ୍ତି ଆପଣମାନେ ଆଜି?
ଆଜି ଆମର ଆରାଧ୍ୟ କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବଜୀଉଙ୍କର ଜନ୍ମ ମହୋତ୍ସବ ଏବଂ ରକ୍ଷାବନ୍ଧନ। ଇଏ ହେଉଛି ଆମ କେନ୍ଦ୍ରାପଡ଼ାବାସୀଙ୍କର ବହୁତ ବଡ଼ ପର୍ବ। ଇଏ ଘରେ ଘରେ ଭାଇ ହାତରେ ଭଉଣୀମାନେ ରକ୍ଷା କବଚ ହିସାବରେ ରକ୍ଷାବନ୍ଧନ କରିଥାନ୍ତି। ଆଉ ମହାପ୍ରଭୁଙ୍କର ଆଜି ଦିନମାନ ଆଜି ହୋମ ଯଜ୍ଞ, ସଙ୍ଗୀତ ପରିବେଷଣ ଏବଂ ବହୁତ।
ନିଶ୍ଚିତ ଭାବରେ ଯେହେତୁ ଠାକୁରଙ୍କର ଆଜି ଜନ୍ମଦିନ, ସେଥିପାଇଁ ଯାହା ବିଧି ବ୍ୟବସ୍ଥା ରହିଛି ତା ଭିତରେ ସମ୍ପୂର୍ଣ୍ଣ ପ୍ରକାର କାର୍ଯ୍ୟକ୍ରମ ଆଜି ଦିନମାନ ଚାଲିବ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ନୀତିକାନ୍ତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।